କଳାହାଣ୍ଡି କେସିଙ୍ଗା ବ୍ଲକ ଉତ୍କେଲା ଗାଁରେ ଦୁର୍ଘଟଣା ଏବଂ ମେର୍ସି ଇଂରାଜୀ ବିଦ୍ୟାଳୟ ସମ୍ମୁଖରେ ସ୍କୁଲ ଭ୍ୟାନ୍ ଆଉ ବାଇକ୍ ଭିତରେ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ 14 ବର୍ଷୀୟ ଆକାଶ ଜାଲଙ୍କର ମୃତ୍ୟୁ ହୋଇଛି। ମୃତକ ଆକାଶଙ୍କର ଘର କୋକୋଡମାଲ ଅଞ୍ଚଳରେ। ତେବେ ଦୁର୍ଘଟଣାରେ ତାଙ୍କ ଭାଇ ପଙ୍କଜ ଜାଲ ଗୁରୁତର ହୋଇଛନ୍ତି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ ଭ୍ୟାନ୍ରେ ଥିବା ପ୍ରାୟ 30 ଜଣ ଶିଶୁ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ଭ୍ୟାନ୍ ଚାଳକ ଫେରାର ହୋଇଯାଇଛନ୍ତି। ସ୍କୁଲ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କେସିଙ୍ଗା ଆଉ ଭବାନୀପାଟଣା ପୋଲିସ ତଦନ୍ତ କରୁଛି। କଳାହାଣ୍ଡି କେସିଙ୍ଗା ବ୍ଲକ ଉତ୍କେଲା ଗାଁରେ ଦୁର୍ଘଟଣା ଏବଂ ମେର୍ସି ଇଂରାଜୀ ବିଦ୍ୟାଳୟ ସମ୍ମୁଖରେ ସ୍କୁଲ ଭ୍ୟାନ୍ ଆଉ ବାଇକ୍ ଭିତରେ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ 14 ବର୍ଷୀୟ ଆକାଶ ଜାଲଙ୍କର ମୃତ୍ୟୁ ହୋଇଛି। ମୃତକ ଆକାଶଙ୍କର ଘର କୋକୋଡମାଲ ଅଞ୍ଚଳରେ। ତେବେ ଦୁର୍ଘଟଣାରେ ତାଙ୍କ ଭାଇ ପଙ୍କଜ ଜାଲ ଗୁରୁତର ହୋଇଛନ୍ତି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ ଭ୍ୟାନ୍ରେ ଥିବା ପ୍ରାୟ 30 ଜଣ ଶିଶୁ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ଭ୍ୟାନ୍ ଚାଳକ ଫେରାର ହୋଇଯାଇଛନ୍ତି। ସ୍କୁଲ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କେସିଙ୍ଗା ଆଉ ଭବାନୀପାଟଣା ପୋଲିସ ତଦନ୍ତ କରୁଛି।